ମାଧ୍ୟମିକ ଶିକ୍ଷା ପରିଷଦ ସମେଟିଭ୍ ଆସେସମେଣ୍ଟ 2 ହାଇସ୍କୁଲ, ମଧ୍ୟମା ଓ SOSC ପାଇଁ ଆସନ୍ତା 29 ଏପ୍ରିଲରୁ ଆରମ୍ଭ କରି 7 ଏପ୍ରିଲ ପର୍ଯ୍ୟନ୍ତ, 7 ମେ ପର୍ଯ୍ୟନ୍ତ ଚାଲୁ ରହିବ। 7 ମେରେ ପରୀକ୍ଷା ଶେଷ ହେବ। ସମେଟିଭ୍ ଆସେସମେଣ୍ଟ 2କୁ ଆମେ ବାଧ୍ୟତାମୂଳକ କରିଛୁ। ଏହି ପରୀକ୍ଷାରେ ପରୀକ୍ଷାର୍ଥୀଙ୍କର ମୂଲ୍ୟାୟନ ତିନୋଟି ପଦ୍ଧତିରେ କରାଯିବ। ସେହି ପଦ୍ଧତିମାନଙ୍କରେ ମୂଲ୍ୟାୟନ କରି ଯେଉଁଥିରେ ପରୀକ୍ଷାର୍ଥୀଙ୍କର ସର୍ବୋଚ୍ଚ ମାର୍କ ରହିବ, ସେଇଠି ତାଙ୍କର ଫାଇନାଲ ମାର୍କ ହିସାବରେ ନିଆଯିବ, ଫାଇନାଲ ରେଜଲ୍ଟ ହିସାବରେ ନିଆଯିବ।
ହଁ, ନେଇଛି, ଦେଖନ୍ତୁ। ଆମେ ତ ମୁଁ ତ ଅଲରେଡ଼ି କହିସାରିଛି, ଦେଖନ୍ତୁ। ରାମ,
ସେହି ପଦ୍ଧତି ଗୁଡ଼ିକ ହେଲା ସମେଟିଭ୍ ଆସେସମେଣ୍ଟ 1 ଏବଂ ଇଣ୍ଟରନାଲ ଆସେସମେଣ୍ଟର ୱେଟେଜକୁ ଦୁଇ ଗୁଣ କରାଯାଇ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ।
ଅନଲାଇନ୍ ସବୁ ଅଛି ଆଜ୍ଞା ଆମର, ମୁଁ ଅଲରେଡ଼ି ଦେଇସାରିଛି, ଦେଖନ୍ତୁ ମୁଁ ତାକୁ ଅଲରେଡ଼ି କେମିତି କୋଉଠି ଆଜ୍ଞା ମୁଁ ଦେଇସାରିଛି, ସେ ଡିପ୍ଲୋମା ଯାଇସାରିଛି।
ଦ୍ୱିତୀୟ ପଦ୍ଧତି ଅନୁସାରେ କେବଳ ସମେଟିଭ୍ ଆସେସମେଣ୍ଟ 2ର ୱେଟେଜକୁ ଦୁଇ ଗୁଣ କରାଯାଇ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ।
ମୁଁ କ'ଣ କରିବି, ମୁଁ ତ
ଏବଂ ତୃତୀୟ ପଦ୍ଧତି ଅନୁସାରେ ବୋର୍ଡ଼ ଯାହା ଆଗରୁ ଆମେ ଆନାଉନ୍ସ କରିଥିଲୁ, ଇଣ୍ଟରନାଲ ଆସେସମେଣ୍ଟକୁ 20% ୱେଟେଜ୍ ଦିଆଯିବ, ସମେଟିଭ୍ 1କୁ 30% ୱେଟେଜ୍ ଦିଆଯିବ ଏବଂ ସମେଟିଭ୍ 2କୁ 50% ୱେଟେଜ୍ ଦିଆଯାଇକି ମୂଲ୍ୟାୟନ କରାଯିବ। ଏଇ ତିନୋଟି ପଦ୍ଧତି ମଧ୍ୟରୁ ଯେଉଁ ପଦ୍ଧତି ଅନୁସାରେ ଛାତ୍ରଛାତ୍ରୀମାନେ ସର୍ବୋଚ୍ଚ ନମ୍ବର ରଖିବେ, ସେଇଟି ତାଙ୍କର ଫାଇନାଲ ରେଜଲ୍ଟ ହିସାବରେ ଗଣାଯିବ। ଏଥର ପରୀକ୍ଷା ଯଥାସମ୍ଭବ ସେଲ୍ଫ ସେଣ୍ଟରମାନଙ୍କରେ କରାଯିବ। ତା ମାନେ ବହୁ ସ୍କୁଲ ତାଙ୍କର କଣ୍ଡିସନ୍ ଅଛି, ବହୁ ସ୍କୁଲ ତାଙ୍କ ସ୍କୁଲର ପିଲାମାନେ ତାଙ୍କର ନିଜ ନିଜ ସେଣ୍ଟରରେ ପରୀକ୍ଷା ଦେଇପାରିବେ। କିନ୍ତୁ ଯଦି କୌଣସି କାରଣବଶତଃ ପିଲାମାନେ ନିଜ ସେଣ୍ଟରରେ ପରୀକ୍ଷା ଦେଇ ନପାରିବେ, ସେମାନଙ୍କୁ ଏକଦମ ନିକଟତମ ସ୍କୁଲରେ ଆଟାଚ୍ କରାଯିବ ପରୀକ୍ଷା ଦେବା ପାଇଁ। ପରୀକ୍ଷା ଆମର ଖରାଦିନ ଚାଲି ଆସୁଛି, ସେଇ ଯୋଗୁରୁ ପରୀକ୍ଷା ଆମର ସକାଳ 8ଟା ବେଳୁ ଆରମ୍ଭ ହେବ। ବିଭିନ୍ନ ପରୀକ୍ଷାର ଯାହା ଡ୍ୟୁରେସନ୍ ଅଛି ସେ ଅନୁସାରେ ପରୀକ୍ଷା ହେଇକି ଖରା ବଢ଼ିବା ଆଗରୁ ଆମେ ପରୀକ୍ଷା ବନ୍ଦୋବସ୍ତ କରି ସରିଯିବା ପାଇଁ ଆମେ ବନ୍ଦୋବସ୍ତ କରିଛୁ। ଏହାଛଡ଼ା ଆମର ନବମ ଶ୍ରେଣୀର ସମେଟିଭ୍ ପରୀକ୍ଷା, ସମେଟିଭ୍ 2 ପରୀକ୍ଷା ନବମ ଶ୍ରେଣୀ ପାଇଁ ମଧ୍ୟ ଆମେ 13 ଏପ୍ରିଲରୁ ଆରମ୍ଭ କରିବାକୁ ଯାଉଛୁ। ସମେଟିଭ୍ 1 ତାଙ୍କର ଯେଉଁ ପ୍ରକ୍ରିୟାରେ ହେଇଥିଲା, ସେ ପ୍ରକ୍ରିୟାରେ ତାଙ୍କର ସମେଟିଭ୍ 2 ପରୀକ୍ଷା ମଧ୍ୟ ଆରମ୍ଭ କରାଯିବ। ଏ ବିଷୟରେ ଡିଟେଲ୍ ଇନଷ୍ଟ୍ରକ୍ସନ୍ ଆମେ ସ୍କୁଲମାନଙ୍କୁ ଅଲରେଡ଼ି ଦେଇ।